ଦିଅ। ଜଗନ୍ନାଥ ଜମି କେ ଜବାବ ଦିଅ। ଲୋକେ ଚାକିରି ଦେବା ଜବାବ ଦିଅ। ଏନୱାଇସିଏସ୍ ଜିନ୍ଦାବାଦ, ଏନୱାଇସିଏସ୍ ଜିନ୍ଦାବାଦ। ଆମର 10 ଦଫା ଦାବି ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଏଠି ପ୍ରତିବାଦ ପାଇଁ ଆମେ ପ୍ରେସ୍ ମାଧ୍ୟମରେ ଜଣାଇଥିଲୁ। ପାଣ୍ଡିଆନ ବାବୁ ଜଟଣୀ ଆସିବା ପୂର୍ବରୁ ଯୋଉ ଦାବି ଅଛି, ଜଟଣୀ କଲେଜ ତା ନାଁରେ ହଉ, ଜଗନ୍ନାଥ ଜାଗା ଫେରସ୍ତ କରାଯାଉ, ଆଉ ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, ଇନଷ୍ଟିଚ୍ୟୁଟ ଅଛି, ସବୁ ଜାଗାରେ ପିଲାଙ୍କୁ ନିଯୁକ୍ତି ମିଳୁ। ଏ ତମାମ ପ୍ରଶ୍ନ ନେଇ ପହଞ୍ଚୁ। ଆପଣ ଜାଣିଥିବେ, ଜଟଣୀ ରାଜଧାନୀ ଗୋଟେ ଅଙ୍ଗ। ଏଠି ପ୍ରତ୍ୟେକ କ୍ୱିଣ୍ଟାଲରେ 5 କେଜି, 7 କେଜି ଧାନ କଟାକଟି ହେଉଛି। ମୁଁ ପଚାରିବା ପାଇଁ ଯାଉଛି, 5T ସରକାର ପାଣ୍ଡିଆନ ବାବୁ ସମସ୍ୟା ସମାଧାନ କରିନ କାହିଁକି ଆସିଛ? ସମସ୍ୟା ସମାଧାନ ନ କରିକି ଜଟଣୀ କାହିଁକି ଆସିଛ? ମୁଁ କହିଥିଲି, ଚ୍ୟାଲେଞ୍ଜ ଦେଇଥିଲି, ବିରୋଧ କରିବି ଏବଂ ବିରୋଧ କଲୁ। ଆଜି ସେ ବିରୋଧ ଆରମ୍ଭ କଲା ନବନିର୍ମାଣ ଯୁବ ସଂଗଠନ। ଏ ବିରୋଧ, ଏ ପ୍ରତିବାଦ ସାରା ଓଡ଼ିଶାରେ ହବ।